ଯେତେବେଳେ 2019ରେ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ 4600 ଭୋଟରେ ଜିତିଥିଲି। ଦିନ ରାତି ପରିଶ୍ରମ କରି 5 ବର୍ଷ ଭିତରେ ଦଳର ସ୍ଥିତିକୁ ଆଣିକି 40,000 ଭୋଟରେ ପହଞ୍ଚେଇଲି। ତା ସତ୍ତ୍ୱେ ସେ ମୋ ଟିକେଟକୁ କାଟିଲେ। ଟିକେଟ କାଟିଲା ପରେ ମୋତେ ପୁଣି ପାଣ୍ଡିଆନ ଡାକିଥିଲେ, ନବୀନ ନିବାସ ଯାଇଥିଲି। କହିଲେ, ମୁଁ ମାଇଣ୍ଡ ସେଟ୍ କରିଥିଲି ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବି ନାହିଁ, ଯାହାଦ୍ୱାରା କି ଆପଣଙ୍କ ଟିକେଟ କଟିଲା, ଅସୁବିଧା ସେଇଠି ରହିଯାଇଛି। କଣ୍ଟାବାଞ୍ଜିରେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼ୁଥିଲେ, ମୋତେ କଣ୍ଟାବାଞ୍ଜି ଦାୟିତ୍ୱରେ ପଠେଇଲେ ନିର୍ବାଚନ ଇଏରେ। ଇଚ୍ଛା ନଥିଲେ ମଧ୍ୟ ଯେହେତୁ ଟିକେଟ କଟିଛି, ମୁଁ ବରିକି ମାଇଣ୍ଡ ସେଟ୍ କରିଥିଲି ବରିକି ଆଉ ଯିବିନି ଇଲେକ୍ସନ ଭିତରେ, ତେଣୁ ମୋତେ କଣ୍ଟାବାଞ୍ଜି ବାଧ୍ୟ ହେଇକି ମୁଁ ଯାଇଥିଲି। ତାପରେ ମୁଁ ଏବେ ବି ଦଳରେ ଥିଲି। 5 ମାସ ହେଲାଣି ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆମର ପାର୍ଟି ଅଫିସରେ ହେଉଛି, ଶଙ୍ଖ ଭବନରେ, ନବୀନ ନିବାସରେ ବି ହେଉଛି, କିନ୍ତୁ ମୋତେ ଥରୁଟିଏ ବି ଗୋଟେ ଫୋନ୍ କଲ୍ ଆସିଲାନି କି କୌଣସି କାର୍ଯ୍ୟକ୍ରମରେ ମୋତେ ଭାଗ ନେବା ପାଇଁ ସେମାନେ ଡାକିଲେନି। ତେଣୁ ବାଧ୍ୟ ହେଇକି ଦଳର ଏଇ ଯେଉଁ ଅଣଦେଖା ନୀତି ପାଇଁ ମୁଁ ଦଳ ଛାଡ଼ିଲି। ସେ ଦଳରେ ଅଛନ୍ତି, ଦଳର ନେତୃତ୍ୱ ଯିଏ ନିଅନ୍ତୁ, ଦଳରେ ଅଛନ୍ତି, ତେଣୁ ଦଳ ମୋତେ ଅଣଦେଖା କରିଛି। ବୁଝିପାରୁଥିବେ ଯେଉଁମାନେ ଆଜି ଏ ନ୍ୟୁଜ୍ ଦେଖୁଛନ୍ତି, ସେମାନେ ବୁଝିପାରୁଥିବେ ସେ କ'ଣ ପାଇଁ ମୁଣ୍ଡ ପୁରେଇଲେନି ଆଉ ଟିକେଟ୍ କିଏ କାଟିଲା, ସିଏ ଜାଣିଥିବେ। ସେ ତ କହିଲେ ନା, ମୁଁ ଯାଜପୁରରେ
ଆପଣ ଦଳ ଛାଡ଼ି ସାରିଲେଣି।
ମୁଣ୍ଡ ପୁରେଇବିନି ବୋଲି। ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ ଠାକ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ ନାହିଁ ବୋଲି, କାଳେ କୋଉ ଦଳକୁ ପଳେଇବ, ଏଇ ଟାଇପର। ଠିକ, ବ୍ୟସ୍ତ ହୁଅନ୍ତୁନି, ଗଲା। ତାପରେ ପୁଣି ମୋତେ ଯୋଉଦିନ ଟିକେଟ ଡିକ୍ଲେୟାର ହେଲା, ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ୍ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ ନାହିଁ।